ସଙ୍କଟ ଜର୍ଜରିତ ଶ୍ରୀଲଙ୍କା କ୍ୟାବିନେଟ୍ର ସମୂହ ଇସ୍ତଫା। ରବିବାର ମଧ୍ୟରାତ୍ରିରେ କେନ୍ଦ୍ର କ୍ୟାବିନେଟ୍ରୁ ସମସ୍ତ 26 ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଭାବେ ମହିନ୍ଦା ରାଜପକ୍ଷ ଦାୟିତ୍ୱ ତୁଲାଇବେ। ସମୂହ ଇସ୍ତଫା ପୂର୍ବରୁ ପ୍ରଧାନମନ୍ତ୍ରୀ ମହିନ୍ଦା ଇସ୍ତଫା ଦେବେ ବୋଲି ଜୋରଦାର ଚର୍ଚ୍ଚା ଧରିଥିଲା। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷଙ୍କୁ ପ୍ରଧାନମନ୍ତ୍ରୀ ମହିନ୍ଦା ସାକ୍ଷାତ କରିବା ପରେ ମନ୍ତ୍ରିମଣ୍ଡଳ ସମୂହ ଇସ୍ତଫା ଦେଇଛି। ଦୁଇ ନେତାଙ୍କ ମଧ୍ୟରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି ଏବଂ ଘନ ଅର୍ଥନୈତିକ ସଙ୍କଟରେ ସଢ଼ୁଥିବା ଶ୍ରୀଲଙ୍କାରେ ଅଶାନ୍ତି ଜାରି ରହିଛି। ଗତକାଲି ପେରାଦେନିଆ ବିଶ୍ୱବିଦ୍ୟାଳୟ ବାହାରେ ଶହ ଶହ ଛାତ୍ରଛାତ୍ରୀ ଆନ୍ଦୋଳନ କରିବା ପରେ ସେମାନଙ୍କୁ ଘଉଡ଼ାଇବା ଲାଗି ପୋଲିସକୁ ଲୁହବୁହା ଗ୍ୟାସ୍ ଓ ଜଳତୋପ ମାରିବାକୁ ପଡ଼ିଥିଲା। ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ବି ଲୋକମାନେ ଆନ୍ଦୋଳନ କରିବା ପ୍ରକ୍ରିୟା ଜାରି ରହିଛି। ପୂର୍ବରୁ ଜାରି ରହିଥିବା 36 ଘଣ୍ଟିଆ କର୍ଫ୍ୟୁର ଅବଧି ଆଜି ସରିଥିବା ବେଳେ ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀଙ୍କୁ ଦମନ କରିବା ଲାଗି ପୋଲିସ ସଜାଗ ରହିଛି। ସେପଟେ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ୱିମାଲ ୱିରାୱାନ୍ସ ଏବଂ ଦେଶର ଘନ ଅର୍ଥନୈତିକ ସଙ୍କଟର ମୁକାବିଲା ଲାଗି ଏକ ଅନ୍ତରୀଣ ସର୍ବଦଳୀୟ ମନ୍ତ୍ରିମଣ୍ଡଳ ଗଠନ ଲାଗି ପ୍ରସ୍ତାବ ଦେଇଛନ୍ତି। ତେଣେ ଦେଶର ପ୍ରାୟ ସମସ୍ତ ସାମଗ୍ରୀର ଦର ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଲୋକମାନେ ଖାଦ୍ୟ ଓ ମେଡିସିନ ଅଭାବରୁ ଛଟପଟ ହେଉଥିବା ବେଳେ ଇନ୍ଧନ ଲାଗି ଘଣ୍ଟା ଘଣ୍ଟା ଅପେକ୍ଷା କରୁଥିବା ଦେଖାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଅଛନ୍ତି। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏବଂ ଶ୍ରୀଲଙ୍କାରେ ଶୋଚନୀୟ ହେଉଛି, ଦିନକୁ ଦିନ ଅଧିକରୁ ଅଧିକ ଶୋଚନୀୟ ହେଉଛି ଏଭଳି ସ୍ଥିତି ଆମେ କହିପାରିବା ଏବଂ ଅର୍ଥନୈତିକ ସଙ୍କଟ ଗୋଟିଏ ପଟେ ମଧ୍ୟ ଶ୍ରୀଲଙ୍କାକୁ ମାଡ଼ି ବସିଛି। କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତିକୁ?
ଦେଖନ୍ତୁ, କିଛି ଡ୍ରାଷ୍ଟିକ ଷ୍ଟେପ୍ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ନେବାକୁ ପଡିବ, କାହିଁକି ନା ଯୋଉ ଫିସ୍କାଲ ମିସମ୍ୟାନେଜମେଣ୍ଟ ଲାଷ୍ଟ 3-4 ବର୍ଷ ଧରି ସେମାନେ କରିଛନ୍ତି, for example, unnecessary tax cut ଦେଇଛନ୍ତି, ଯୋଉଟା କି ପ୍ରପର ରେଭିନ୍ୟୁ କଲେକ୍ସନ ହେଇନାହିଁ। ପପୁଲିଷ୍ଟ ସ୍କିମ୍ ଯୋଉଟାକୁ ପପୁଲିଷ୍ଟ ମେଜର ଯୋଉଟା ଆମେ କହୁଛନ୍ତି, ସେସବୁ ନେଇଛନ୍ତି ରାଜପକ୍ଷେ ସରକାର। ତା ଛଡା ଡେଟ୍ ମ୍ୟାନେଜମେଣ୍ଟରେ ବି ମିଷ୍ଟେକ୍ ହେଇଛି ବହୁତ ଏବଂ ତାପରେ ଯୋଉ କରୋନାରେ, ଯୋଉ ସକ୍ସେସଫୁଲ କରୋନାରେ ତାଙ୍କର ଜିଡିପି ଉପରେ ବହୁତ ଇମ୍ପାକ୍ଟ ପଡିଛି, କାହିଁକିନା ସେମାନେ ଆମର ଟୁରିଜିମ ବେସ୍ଡ ଇକୋନୋମି ତାଙ୍କର। ତାପରେ ତାଙ୍କର ଯୋଉ ଏକ୍ସପାଟ୍ରିଏଟ ଇନକମ୍ ଯୋଉଟା ଗଲ୍ଫ କଣ୍ଟ୍ରିରୁ ଆସେ, ତାଙ୍କର ଏମ୍ପ୍ଲୟି ମାନେ ଯୋଉମାନେ ସବୁ ଚାକିରି କରିଥାନ୍ତି ସେଠି, ଯେହେତୁ ଗଲ୍ଫରେ ମଧ୍ୟ କରୋନାରେ ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ ଥିଲା, ତେଣୁ ସେଠି ମଧ୍ୟ ସେଇ ପ୍ରକାର ପ୍ରୋବ୍ଲେମ ହେଇଛି। ତେଣୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ଗୋଟେ କିଛି ଇମିଡିଏଟ ମେଜର ନେବାକୁ ପଡିବ, ଯୋଉ ମେଜର ପାଇଁ କି ସେମାନେ ଇକୋନୋମିରେ କି ସୁଧାର ଆଣିପାରିବେ।
ଆଜ୍ଞା ଶ୍ରୀ ସାହୁ, ଆଉ ଗୋଟିଏ ପଟେ ଯଦି ଦେଖିବେ, ଆମେ କେବଳ ଇଏ ଅର୍ଥନୈତିକ ଅସ୍ଥିରତା କହିପାରିବାନି, କାହିଁକିନା ଆଉ ଗୋଟିଏ ପଟେ 26 ଜଣ ମନ୍ତ୍ରୀ ମଧ୍ୟ ଏକାଥରକେ ଯେଉଁ ପଦ ଛାଡ଼ିଛନ୍ତି, ରାଜନୈତିକ ଅସ୍ଥିରତା ମଧ୍ୟ ସେଠି ବଢ଼ିଲାଣି।
ରାଜନୈତିକ ଅସ୍ଥିରତା ବଢିବ। ଯୋଉଠି ସରକାର ବେସିକ ଆମେନିଟିଜ ପ୍ରୋଭାଇଡ କରିପାରିବେ ନାହିଁ, ତ ସେଠି ଏଇ ପ୍ରକାର ପଲିଟିକାଲ କେଅସ୍ ସୃଷ୍ଟି ହେବ। ଆଉ କିଛି ଦିନ ପରେ ପାକିସ୍ତାନରେ ବି ସେମିତି ହେବାର ସମ୍ଭାବନା ଅଛି। କିନ୍ତୁ କାଲି ଯୋଉ ମିଡ ନାଇଟରେ ଯୋଉ କ୍ୟାବିନେଟ ପୁରା ଏଣ୍ଟାୟାରଲି ରିଜାଇନ କରିଛି, ୟା ଦେହରୁ ସେମିତି କିଛି ବିଶେଷ ସଲ୍ୟୁସନ ବାହାରିବାର ନାହିଁ, କାହିଁକି ନା ଲୋକଙ୍କର ଯୋଉ ଆଙ୍ଗରଟା ରାଜପକ୍ଷେ ଏଗେନଷ୍ଟରେ ଅଛି, ତାକୁ ମିନିମାଇଜ କରିବା ପାଇଁ ଏମିତିଆ ଗୋଟେ ଷ୍ଟେପ ନେଇଛନ୍ତି ତାଙ୍କର ପ୍ରେସିଡେଣ୍ଟ। କିନ୍ତୁ ଏଥିରେ ଏଟା କମିବାର ସମ୍ଭାବନା ନାହିଁ। ବର୍ତ୍ତମାନ ତାଙ୍କୁ drastic step, economic drastic step ନେବାକୁ ପଡିବ। ଆଇଏମଏଫ ରୁ ଭଲ ବେଲ୍ ଆଉଟ୍ ପ୍ୟାକେଜ ଆଣିବାକୁ ପଡିବ, ଆଇଏମଏଫ ସହିତ ନେଗୋସିଏସନ କରିବାକୁ ପଡିବ। ଆଉ ଯୋଉ ସୋ କଲ୍ଡ ଫ୍ରେଣ୍ଡଲି କଣ୍ଟ୍ରି, ଯେମିତି ଚାଇନା ଭଳିଆ କଣ୍ଟ୍ରି, ଯୋଉମାନେ ହାଇ ଡେଟ୍ରେ, ହାଇ ଇଣ୍ଟରେଷ୍ଟ ରେଟ୍ରେ ଡେଟ୍ ଦଉଛନ୍ତି, ସେଗୁଡ଼ା ଆଭଏଡ କରିବାକୁ ପଡିବ ଇମିଡିଏଟଲି। ଆଉ ଯିଏ ସବୁ ଫ୍ରେଣ୍ଡଲି କଣ୍ଟ୍ରିଜ ଅଛନ୍ତି, ଯୋଉମାନେ ସପ୍ଲାଏ ପ୍ରୋଭାଇଡ କରିପାରିବେ, ଯେମିତି ଇଣ୍ଡିଆ କରୁଛି, ଆଉ ଲାଇନ୍ ଅଫ୍ କ୍ରେଡିଟ୍ ଯୋଉମାନେ ପ୍ରୋଭାଇଡ କରିପାରିବେ, ସେମାନଙ୍କଠୁ ବର୍ତ୍ତମାନ ଫାଇନାନ୍ସିଆଲ ହେଲ୍ପ ନେଇକିରି।
ନିଶ୍ଚିତ ଭାବରେ ଶ୍ରୀଲଙ୍କାର ସ୍ଥିତି ଏକ ପ୍ରକାର ଶୋଚନୀୟ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀ ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ।